ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନର ଜନନର ସପୁଷ୍ପକ ଉଦ୍ଭିଦର ଲିଙ୍ଗୀୟ ଜନନ ବିଷୟରେ ପଢ଼ିବୁ। ଭିଡ଼ିଓଟି ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗେ ଶେଷରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରି ଜଣାନ୍ତୁ। ସପୁଷ୍ପକ ଉଦ୍ଭିଦରେ ଲିଙ୍ଗୀୟ ଜନନ। ଆବୃତ ବୀଜି ଉଦ୍ଭିଦରେ ଜନନାଂଶ ଗୁଡ଼ିକ ଫୁଲ ମଧ୍ୟରେ ଥାଏ। କାରଣ ଆବୃତ ବୀଜି ଅର୍ଥାତ୍ ବୀଜ ଆବୃତ ହୋଇ ରହିଛି, ତା ଭିତରେ ଯାହା ବି କିଛି ରହିଛି ତା ଆବୃତ ହୋଇକି ରହିଛି। ଫୁଲର ବିଭିନ୍ନ ଅଂଶ ହେଲା ବୃତ୍ତିମଣ୍ଡଳ ବା କାଲିକ୍ସ, ତଳମଣ୍ଡଳ ବା କରଲା, ପୁଂକେଶର ଚକ୍ର ବା ଆଣ୍ଡ୍ରୋଇସିୟମ୍ ଓ ଫଳିକା ଚକ୍ର ବା ଗାଇନୋଇସିୟମ୍। ପୁଂକେଶର ବା ଷ୍ଟାମେନ୍ ଏବଂ ଫଳିକା ଚକ୍ରର ଫଳିକା ବା କାର୍ପେଲ ହେଉଛି ଫୁଲର ଜନନାଂଶ। ଏଥିରେ ଜାୟକ କୋଷମାନ ଥାଆନ୍ତି। କେବଳ କେଶର ବା କେବଳ ଫଳିକା ଥିବା ଫୁଲକୁ ଏକଲିଙ୍ଗୀ ବା ୟୁନିସେକ୍ସୁଆଲ ଫୁଲ କୁହାଯାଏ, ଯଥା କଖାରୁ ଓ ଅମୃତଭଣ୍ଡା ଇତ୍ୟାଦି। ଅନ୍ୟପକ୍ଷରେ ଉଭୟ କେଶର ଓ ଫଳିକା ଥିବା ଫୁଲକୁ ଦ୍ୱିଲିଙ୍ଗୀ ବା ବାଇସେକ୍ସୁଆଲ ଫୁଲ କୁହାଯାଇଥାଏ ବା ବାଇସେକ୍ସୁଆଲ ଫ୍ଲାୱାର, ମନ୍ଦାର ଏବଂ ସୋରିଷ ଇତ୍ୟାଦି। ପରାଗ ସଙ୍ଗମ ବା ପରାଗଣ। ସମାୟନ ବା ଫର୍ଟିଲାଇଜେସନ୍ ପୂର୍ବରୁ ଫୁଲରେ ଥିବା ପରାଗରେଣୁ ବିଭିନ୍ନ ମାଧ୍ୟମରେ ଆସି ଫୁଲର ଗର୍ଭଶୀର୍ଷ ବା ଷ୍ଟିଗ୍ମାରେ ପଡ଼େ। ଏହାକୁ ପରାଗ ସଙ୍ଗମ ବା ପରାଗଣ ବା ପଲିନେସନ୍ କୁହାଯାଏ। କେତେକ ଉଦ୍ଭିଦରେ ଗୋଟିଏ ଫୁଲର ପରାଗରେଣୁ ସେହି ଫୁଲର ଗର୍ଭଶୀର୍ଷରେ ପଡ଼ି ତାହାର ଡିମ୍ବାଣୁକୁ ସମାୟନ କରେ। ଏହାକୁ ସ୍ୱପରାଗଣ ବା ସେଲ୍ଫ ପଲିନେସନ୍ କୁହାଯାଏ। କିନ୍ତୁ ଅଧିକାଂଶ ଉଦ୍ଭିଦରେ ଗୋଟିଏ ଜାତିର ଫୁଲର ପରାଗରେଣୁ ପତଙ୍ଗ, ପକ୍ଷୀ, ଜଳ, ବାୟୁ ଆଦି ମାଧ୍ୟମରେ ଆସି ସେହି ଜାତିର ଅନ୍ୟ ଏକ ଫୁଲର ଗର୍ଭଶୀର୍ଷରେ ପଡ଼େ ଓ ପରେ ଗର୍ଭାଧାନ ହୁଏ। ଏହାକୁ ପରପରାଗଣ ବା କ୍ରସ୍ ପଲିନେସନ୍ କୁହାଯାଏ। ଗର୍ଭଶୀର୍ଷରେ ଶର୍କରା, ଜୈବିକ ଅମ୍ଳ ଓ ଅନ୍ୟାନ୍ୟ ପଦାର୍ଥର ମିଶ୍ରଣରୁ ଏକ ଅଠାଳିଆ ପଦାର୍ଥ ଜାତ ହୁଏ। ପରାଗରେଣୁ ଏହି ପଦାର୍ଥର ସଂସ୍ପର୍ଶରେ ଆସି ସେଠାରେ ଲାଗି ରହେ ଓ ପରେ ଅଙ୍କୁରିତ ହୋଇଥାଏ। ଏହାପରେ କ'ଣ ହୁଏ ଜାଣିବା ପୂର୍ବରୁ ଫଳିକା ଓ ଗର୍ଭାଶୟର ଗଠନ ସମ୍ବନ୍ଧରେ କିଛି ଜାଣିବା ଦରକାର। ଫଳିକା ଓ ଗର୍ଭାଶୟ। ଫଳିକାର ତିନୋଟି ଅଂଶ ଥାଏ। ଏହାର ସ୍ଫୀତ ନିମ୍ନ ଭାଗ ହେଉଛି ଗର୍ଭାଶୟ ବା ଓଭାରି, ମଧ୍ୟଭାଗଟି ଗର୍ଭଦଣ୍ଡ ଏବଂ ଉପରିଭାଗ ଗର୍ଭଶୀର୍ଷ ବା ଷ୍ଟିଗ୍ମା। ଡିମ୍ବକଟି ଗୋଟିଏ ବୃନ୍ତ ଦ୍ୱାରା ଗର୍ଭାଶୟ ସହ ସଂଯୁକ୍ତ ହୋଇଥାଏ। ଡିମ୍ବକ ମଧ୍ୟରେ ଥିବା ଡିମ୍ବକାୟ ବା ନ୍ୟୁସେଲସକୁ ଆବୃତ କରି ଗୋଟିଏ ବା ଦୁଇଟି ଆଚ୍ଛଦ ବା ଇଣ୍ଟେଗୁମେଣ୍ଟ ଥାଏ। ଆଚ୍ଛଦ ଅଗ୍ରଭାଗର ମିଳନ ସ୍ଥଳରେ ଗୋଟିଏ ଛିଦ୍ର ରହିଥାଏ, ଯାହାକୁ ବୀଜରନ୍ଧ୍ର ବା ମାଇକ୍ରୋପାଇଲ୍ କୁହାଯାଏ। ଡିମ୍ବକାୟରେ ଗୋଟିଏ ଭ୍ରୂଣାଶୟ ବା ଏମ୍ବ୍ରିଓସେକ୍ ଥାଏ। ଭ୍ରୂଣାଶୟର ଅଗ୍ରଭାଗରେ ଗୋଟିଏ ଡିମ୍ବକୋଷ ଓ ତାହାର ଦୁଇ ପାଖରେ ଦୁଇଟି ସହାୟକ କୋଷ ବା ସିନର୍ଜିସ୍ ରହିଥାଏ। ବୃନ୍ତ ଆଡ଼କୁ ତିନୋଟି ପ୍ରତିମୁଖ କୋଶିକା ବା ଆଣ୍ଟିପୋଡାଲ ସେଲ୍ସ ରହିଥାଏ। ଭ୍ରୂଣାଶୟ ମଧ୍ୟରେ ଲାଗି ଲାଗି ରହିଥିବା ଦୁଇଟି ନ୍ୟଷ୍ଟିକୁ ମେରୁନେଷ୍ଟି ବା ପୋଲାର ନ୍ୟୁକ୍ଲିୟସ୍ କୁହାଯାଏ। ସମାୟନର ଠିକ୍ ପୂର୍ବରୁ ଏହି ଦୁଇଟି ନ୍ୟଷ୍ଟି ମିଳିତ ହୋଇ ଦ୍ୱିତୀୟକ ନ୍ୟଷ୍ଟି ବା ସେକେଣ୍ଡାରୀ ନ୍ୟୁସେଲସରେ ପରିଣତ ହୁଅନ୍ତି। ତ ଏଇ ଚିତ୍ରଟା ଗର୍ଭାଶୟର ଚିତ୍ର ଓ ଗର୍ଭଶୀର୍ଷରେ ପରାଗରେଣୁର ଅଙ୍କୁରଣ। ପରାଗରେଣୁ ଆସିଲା, ବିଭିନ୍ନ ପ୍ରକାର ଅଠାଳିଆ ପଦାର୍ଥ ଏସବୁ ଜିନିଷ ଗର୍ଭଶୀର୍ଷରେ ଥାଏ, ତା ଦ୍ୱାରା ଆକୃଷ୍ଟ ହୋଇ ଆସିଲା, ଗର୍ଭଶୀର୍ଷରେ ପଡ଼ିଲା, ପରାଗନଳୀ ମଧ୍ୟରେ ପରାଗରେଣୁ ଯାଉଛି। ତାପରେ ଏଇଟା ହେଲା ଗର୍ଭଦଣ୍ଡ, ପରାଗନଳୀ। ତାପରେ ଆସିଲା ଏଇଟା ହେଉଛି ଆମର ଗର୍ଭାଶୟ। ଗର୍ଭାଶୟରେ କ'ଣ ରହିଛି ନା ଆମର ପ୍ରଥମେ ଆପଣ ଦେଖନ୍ତୁ ଡିମ୍ବକାୟ, ଡିମ୍ବକାୟ ବା ନ୍ୟୁସେଲସ୍ ଦେଖିପାରୁଥିବେ। ଏଇଟା ହେଉଛି ନ୍ୟୁସେଲସ୍ ବା ଡିମ୍ବକାୟ। ତାପରେ ରହିଲା, ତାପରେ କିଏ ରହିଛି? ଆଚ୍ଛଦ। ଏଇ ଯେ ସବୁ ଗାର ଗୁଡ଼ା, ଏ ସବୁ ଗାର ଗୁଡ଼ା କଳା କଳା ଗାର, ସେଗୁଡ଼ା ସବୁ ହେଉଛି ଆଚ୍ଛଦ। ତାପରେ କିଏ ରହିଛି ନା ଡିମ୍ବାଣୁ। ତାପରେ ବୀଜରନ୍ଧ୍ର ଦେଇକି ଡିମ୍ବାଣୁକୁ ପଶିଲା କିଏ? ପରାଗରେଣୁ। ତାପରେ ଏଠି ରହିଛି କିଏ? ଡିମ୍ବାଣୁ ଅଛି, ଦୁଇଟା ସହାୟକ କୋଷ, ମେରୁନେଷ୍ଟି ରହିଛି ଆଉ ପ୍ରାଥମିକ କୋଶିକା ରହିଲା। ତ ଭ୍ରୂଣାଶୟ ଚିତ୍ରଟା ଦେଖିଲେ ପ୍ରାଥମିକ କୋଶିକା ରହିଲା ତିନିଟି, ତାପରେ ଡିମ୍ବକୋଷ ରହିଲା ଏଠି ମଝିରେ, ତା ଦୁଇ ପାଖକୁ ସହାୟକ କୋଷ ଏବଂ ମଝିରେ ଦୁଇଟି ମେରୁନେଷ୍ଟି, ଯାହାକି ସମାୟନ ପୂର୍ବରୁ ଦ୍ୱିତୀୟକ ମେରୁନେଷ୍ଟିରେ ପରିଣତ ହେଉଛନ୍ତି। ସମାୟନ ବା ଫର୍ଟିଲାଇଜେସନ୍। ପରାଗରେଣୁ ଗର୍ଭଶୀର୍ଷରେ ପଡ଼ିବା ପରେ ତାହାର ବାହାର ଆବରଣଟି ଫାଟିଯାଏ, ଭିତର ଆବରଣଟି ଗୋଟିଏ ନଳୀ ଆକାରରେ ବାହାରେ ଓ ପରାଗ ଅଙ୍କୁରିତ ହୋଇ ଏହି ଗର୍ଭନଳୀ ମଧ୍ୟ ଦେଇ, ଗର୍ଭଦଣ୍ଡ ମଧ୍ୟ ଦେଇ ଭ୍ରୂଣାଶୟ ଆଡ଼କୁ ବଢ଼େ। ଏହାକୁ ପରାଗନଳୀ ବା ପଲେନ୍ ଟ୍ୟୁବ୍ କୁହାଯାଏ। ପରାଗ ଅଙ୍କୁରିତ ହେବା ସମୟରେ ଏହା ସମବିଭାଜନ ପ୍ରକ୍ରିୟାରେ ବିଭାଜିତ ହୋଇ ପ୍ରଥମେ ଅଙ୍ଗୀୟ କୋଷ ବା ଭେଜିଟେଟିଭ୍ ସେଲ୍ ଓ ଜନନ କୋଷ ବା ଜେନେରେଟିଭ୍ ସେଲ୍ ସୃଷ୍ଟି କରେ। ଜନନ କୋଷ ପୁନର୍ବାର ଏହି ପ୍ରକ୍ରିୟାରେ ବିଭାଜିତ ହୋଇ ଦୁଇଟି ପୁଂଯୁଗ୍ମକ ସୃଷ୍ଟି କରେ। ପରାଗନଳୀରେ କିଛି କୋଷରସ ସହିତ ଦୁଇଟି ପୁଂଯୁଗ୍ମକ ଓ ଗୋଟିଏ ନଳୀନେଷ୍ଟି ବା ଟ୍ୟୁବ୍ ନ୍ୟୁକ୍ଲିୟସ୍ ଥାଏ। କ୍ରମେ ପରାଗନଳୀ ବୀଜରନ୍ଧ୍ର ବାଟ ଦେଇ ଡିମ୍ବାଶୟରେ ଥିବା ଭ୍ରୂଣାଶୟ ମଧ୍ୟରେ ପ୍ରବେଶ କରେ। ସେଠାରେ ପରାଗନଳୀର ଅଗ୍ରଭାଗ ଫାଟିଯିବା ଦ୍ୱାରା ପୁଂଯୁଗ୍ମକ ଦୁଇଟି ଭ୍ରୂଣାଶୟ ମଧ୍ୟକୁ ଚାଲି ଆସନ୍ତି। ଗୋଟିଏ ପୁଂଯୁଗ୍ମକ ସ୍ତ୍ରୀ ଯୁଗ୍ମକ ବା ଡିମ୍ବକୋଷ ସହିତ ମିଳିତ ହୋଇ ଯୁଗ୍ମଜ ଗଠନ କରେ। ଏଥିରୁ ଭ୍ରୂଣର ଉତ୍ପତ୍ତି ହୁଏ। ଅନ୍ୟ ପୁଂଯୁଗ୍ମକଟି ଦ୍ୱିତୀୟକ ନ୍ୟଷ୍ଟି ସହିତ ମିଳିତ ହୋଇ ଭ୍ରୂଣପୋଷ ନ୍ୟଷ୍ଟି ବା ଏଣ୍ଡୋସ୍ପର୍ମ ନ୍ୟୁକ୍ଲିୟସ୍ ଗଠନ କରେ। ଭ୍ରୂଣପୋଷ ନ୍ୟଷ୍ଟିରୁ ଭ୍ରୂଣପୋଷ ବା ଏଣ୍ଡୋସ୍ପର୍ମ ଜାତ ହୁଏ ଏବଂ ଏହା ବର୍ଦ୍ଧିଷ୍ଣୁ ଭ୍ରୂଣକୁ ପୋଷଣ ଯୋଗାଇଥାଏ। ପରାଗନଳୀରୁ ଦୁଇଟି ଯାକ ପୁଂଯୁଗ୍ମକ ଭ୍ରୂଣାଶୟ ମଧ୍ୟରେ ପ୍ରବେଶ କଲା ପରେ ନଳୀ ନ୍ୟଷ୍ଟିଟି ପରାଗନଳୀ ଭିତରେ ନଷ୍ଟ ହୋଇଯାଏ। ପୁଂଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନକୁ ସମାୟନ ବା ଫର୍ଟିଲାଇଜେସନ୍ କୁହାଯାଏ। ପ୍ରକୃତରେ ସପୁଷ୍ପକ ଆବୃତବୀଜୀ ଉଦ୍ଭିଦରେ ଦୁଇଟି ସମାୟନ କ୍ରିୟା ଦେଖିବାକୁ ମିଳେ। ପ୍ରଥମଟି ହେଲା ଗୋଟିଏ ପୁଂଯୁଗ୍ମକ ସହିତ ଡିମ୍ବାଣୁ ବା ଡିମ୍ବକୋଷର ସମାୟନ ଓ ଅନ୍ୟଟି ହେଲା ଦ୍ୱିତୀୟକ ନ୍ୟଷ୍ଟି ସହିତ ଦ୍ୱିତୀୟକ ପୁଂଯୁଗ୍ମକର ମିଳନ। ପ୍ରଥମ ପ୍ରକ୍ରିୟାରେ ଯୁଗ୍ମଜ ସୃଷ୍ଟି ହେଉଥିବା ବେଳେ ଦ୍ୱିତୀୟ ପ୍ରକ୍ରିୟାରେ ଭ୍ରୂଣପୋଷ ନ୍ୟଷ୍ଟି ସୃଷ୍ଟି ହୁଏ, ଯାହା ଯୁଗ୍ମଜକୁ ପୋଷଣ ଯୋଗାଏ। ଯୁଗ୍ମଜର କ୍ରୋମୋଜୋମ୍ ସଂଖ୍ୟା ବା ଗୁଣସୂତ୍ର ସଂଖ୍ୟା ଦ୍ୱିଗୁଣିତ ବା 2n ହୋଇଥିବା ବେଳେ ଭ୍ରୂଣପୋଷର ଗୁଣସୂତ୍ର ସଂଖ୍ୟା ସାଧାରଣତଃ ତ୍ରିଗୁଣିତ ବା 3n ହୋଇଥାଏ। ସପୁଷ୍ପକ ଉଦ୍ଭିଦର ଏହି ପ୍ରକ୍ରିୟାକୁ ଦ୍ୱିସମାୟନ ବା ଡବଲ ଫର୍ଟିଲାଇଜେସନ୍ କୁହାଯାଇଥାଏ। ଦୁଇଥର ସମାୟନ ହେଉଛି। ଏହା ସପୁଷ୍ପକ ଉଦ୍ଭିଦର ଏକ ବିଶେଷତ୍ୱ ଅଟେ। ସମାୟନ ପରେ ଯୁଗ୍ମଜ ବାରମ୍ବାର ବିଭାଜିତ ହୋଇ ଡିମ୍ବକ ମଧ୍ୟରେ ଏକ ଭ୍ରୂଣ ବା ଏମ୍ବ୍ରିଓ ସୃଷ୍ଟି କରେ। ଭ୍ରୂଣ ଏକ କଠିନ ଆବରଣ ଦ୍ୱାରା ଆବୃତ ହୋଇ ବୀଜ ବା ମଞ୍ଜିରେ ପରିଣତ ହୁଏ। ଏହି ସମୟ ମଧ୍ୟରେ ଡିମ୍ବାଶୟ ବୃଦ୍ଧି ପାଇ ଫଳ ବା ଫ୍ରୁଟ୍ରେ ପରିଣତ ହୁଏ ଏବଂ ବୃତି, ଦଳମଣ୍ଡଳ ଆଦି ସବୁ ଶୁଖି ଖସି ପଡ଼ନ୍ତି ବା ଝଡ଼ିଯାଆନ୍ତି। ମଞ୍ଜି ମଧ୍ୟରେ ଭ୍ରୂଣ ବା ଭବିଷ୍ୟତର ଉଦ୍ଭିଦଟି ରହିଥାଏ। ଉପଯୁକ୍ତ ପାରିପାର୍ଶ୍ୱିକ ଅବସ୍ଥାରେ ଏହା ଅଙ୍କୁରିତ ହୋଇ ଚାରା ବା ସିଡଲିଂରେ ପରିବର୍ଦ୍ଧିତ ହୁଏ ଓ ପରବର୍ତ୍ତୀ ସମୟରେ ଏହା ଏକ ନୂତନ ଉଦ୍ଭିଦକୁ ଜନ୍ମ ଦିଏ। ଏହି ପ୍ରକ୍ରିୟାକୁ ବୀଜ ଅଙ୍କୁରୋଦ୍ଗମ ବା ସିଡ୍ ଜର୍ମିନେସନ୍ ମଧ୍ୟ କୁହାଯାଇଥାଏ। ଆଜି ଆମେ ଏହି ଭିଡ଼ିଓରେ ଏତିକି ଯାଏଁ ପଢ଼ିବୁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଗୋଟିଏ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଏବଂ ଯଦି ଏତେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।